ମରି ନାହାନ୍ତି ଇରାନର ସର୍ବୋଚ୍ଚ ନେତା ଖାମେନେଇ, ପୂର୍ବ ଭଳି ସୁସ୍ଥ ଆଉ ସୁରକ୍ଷିତ ରହିଛନ୍ତି। ହଁ ଆଜ୍ଞା, ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ କରିଛି ଆକ୍ରମଣ। ଡ୍ରୋନ୍ ଦ୍ୱାରା ହୋଇଛି ଆକ୍ରମଣ। ଏହି ଆକ୍ରମଣରେ ଆମେରିକା ଦାବି କରିଥିଲା କି ଖାମେନେଇଙ୍କର ମୃତ୍ୟୁ ହୋଇଛି। ହେଲେ ଏବେ ଏହି ଦାବି ମିଛ ପ୍ରମାଣିତ ହୋଇଗଲା, ଯେବେଠାରୁ ଖାମେନେଇଙ୍କର ଏକ ଫଟୋ ଭାଇରାଲ ହେଉଛି, ଯାହା ପ୍ରମାଣ ଦେଇଛି କି ଖାମେନେଇ ମରିନାହାନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଜୀବିତ ରହିଛନ୍ତି। ଟିକେ ଏହି ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନେଇ। ଏହି ଫଟୋଟିରେ ଖାମେନେଇ ପୁରା ସୁସ୍ଥ ଜଣାପଡୁଛନ୍ତି। ଖାମେନେଇ ମୃତ ଘୋଷଣା ହେବା ପରେ ଏହି ଫଟୋଟି ଭାଇରାଲ ହେଉଛି। ମରୁଭୂମିରେ ବୁଲୁଛନ୍ତି ଖାମେନେଇ। ଏହି ଫଟୋଟି ଭାଇରାଲ ହେଲା ପରେ ଆମେରିକାର ଦାବି ଏବେ ମିଛ ପ୍ରମାଣିତ ହୋଇଛି। ସୂଚନା ମୁତାବକ, ଆମେରିକା ଓ ଇସ୍ରାଏଲର ବାୟୁସେନା ଆକ୍ରମଣରେ ଖାମେନେଇଙ୍କ ମୃତ୍ୟୁ ହୋଇଥିବା କଥା ଇରାନର ଗଣମାଧ୍ୟମ ସୂଚନା ଦେଇଥିଲା। ଏହି ଆକ୍ରମଣରେ ଇରାନର ଅନେକ ବରିଷ୍ଠ ନେତା ଓ ସେନା ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ମୃତ୍ୟୁ ସଂଖ୍ୟା 550ରୁ ଅଧିକ ପହଞ୍ଚିଛି ବୋଲି କହିଥିଲା ଇରାନ ଗଣମାଧ୍ୟମ। କିନ୍ତୁ ଆକ୍ରମଣ ପରେ, ମାନେ ସୋମବାର ସକାଳୁ ଖାମେନେଇଙ୍କୁ ମରୁଭୂମିରେ ବୁଲୁଥିବାର ଦେଖାଯାଇଛି ବୋଲି ଦାବି କରାଯାଇଛି। ଏହି ଫଟୋରୁ ଜଣାପଡୁଛି ସେ ବଞ୍ଚିଛନ୍ତି ଆଉ ଲୁଚି ରହିଛନ୍ତି। କିନ୍ତୁ ଏହି ଫଟୋ ପଛରେ ସତ୍ୟାସତ୍ୟ କ'ଣ, ତାହା ଜଣାପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି କି ଆମେରିକା ସବୁବେଳେ ପ୍ରମାଣ ଦେଇ କଥା ହୋଇଥାଏ। ଯେମିତିକି ଲାଡେନ୍ ମରିବା ପରେ ଆମେରିକା ପ୍ରମାଣ ଦେଇଥିଲା, ଲାଡେନ୍ର ମୃତଦେହକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ଯଦି ଦେଖିବା, ଇରାନ ଉପରେ ଆକ୍ରମଣ କରିଛି ବୋଲି ଆମେରିକା ପାଖରେ ପ୍ରମାଣ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଖାମେନେଇଙ୍କର ମୃତଦେହ ମିଳିପାରିନାହିଁ। ଆଉ ଯେପର୍ଯ୍ୟନ୍ତ ଖାମେନେଇଙ୍କର ମୃତଦେହ ମିଳିନି, ସେ ପର୍ଯ୍ୟନ୍ତ ଖାମେନେଇଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରମାଣିତ ମଧ୍ୟ ହୋଇପାରିବ ନାହିଁ। ସେପଟେ ଯଦି ଦେଖିବା, ଏହି ଆକ୍ରମଣରେ ଆମେରିକାର ଅନେକ ଏୟାର ବେସ୍ କ୍ଷତିଗ୍ରସ୍ତ ହୋଇଛି। କୁଏତରେ ଆମେରିକାର ଯୁଦ୍ଧ ବିମାନ ଧ୍ୱଂସ ହୋଇଛି ଏବଂ 3 ଜଣ ଆମେରିକା ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। Bureau report, Argus digital.